କଟକରେ ପୁଣି ଜବରଦଖଲ ଉଚ୍ଛେଦ। କଲେଜ ଛକଠାରେ ଆରମ୍ଭ ହେଲା ଜବରଦଖଲ। କଟକ ମହାନଗର ନିଗମ ଏବଂ ସିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ମିଳିତ ଚଢ଼ଉରେ କଲେଜ ଛକ ସିଡିଏ ମାର୍କେଟ କମ୍ପ୍ଲେକ୍ସଠାରୁ ମାଲଗୋଦାମ ଥାନା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଡ୍ରେନ୍ ଉପରେ କରାଯାଇଥିବା ଦୋକାନ ଉଚ୍ଛେଦ ହୋଇଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ କଟକ ସହରର ସମସ୍ତ ଡ୍ରେନ୍ର ମରାମତି କାମ ଚାଲୁ ରହିଛି।
ଯେତିକି ଦୋକାନ ବି ଆଜି ଉଚ୍ଛେଦ ହେଇଛି, ସବୁଗୁଡ଼ାକ ଡ୍ରେନ୍ ଉପରେ ମେନଲି ରହିଛି। ଆମର ଡ୍ରେନ୍ ଡିସିଲ୍ଟିଂ ପାଇଁ ଆଗକୁ ତ ମନସୁନ୍ ଆସିବ, ଡ୍ରେନ୍ ଡିସିଲ୍ଟିଂ ହେଉଛି ଆମର ମୁଖ୍ୟ ପ୍ରୋଗ୍ରାମ୍ ଏବେ ଅଛି। ତ ଯେଉଁମାନେ ଡ୍ରେନ୍ ଏବଂ ରୋଡ଼ ଟ୍ରାଫିକ୍ ସମସ୍ୟା ଏବଂ ଡ୍ରେନ୍ ସମସ୍ୟା ସେ ଯେଉଁଗୁଡ଼ା ଅଛି, ରୋଡ଼ ସାଇଡ଼୍ ଗୁଡ଼ାକ ଆମେ ମେନଲି କରୁଛୁ। ଆମର କଲେଜ ଛକରୁ ଆଜି ଅଛି ସେଟଲମେଣ୍ଟ ଅଫିସ୍ ପର୍ଯ୍ୟନ୍ତ। ତ ରୋଡ଼ ସାଇଡ଼୍ରେ ଯେତିକି ସବୁ ଏନକ୍ରୋଚମେଣ୍ଟସ୍ ଅଛି ଅନଥରାଇଜ୍, ସେଗୁଡ଼ା ସବୁ ଆଜି ଆମେ କାଢ଼ିବୁ। 24 ଘଣ୍ଟା ପୂର୍ବରୁ ମାଇକ୍ ପ୍ରଚାର କରାହେଇଛି, ଯାହା ସିଏମ୍ସିର ନିୟମ ଅନୁସାରେ। ମେନଲି ରୋଡ଼ ଆଉ ଡ୍ରେନ୍ ଆମର ମୁଖ୍ୟ। ଡ୍ରେନ୍ ଡିସିଲ୍ଟିଂ ଏବେ ହେବାର ଅଛି, ସେଥିପାଇଁ ଆମେ ଡ୍ରେନ୍ ଉପରେ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଏବେ ହଟାଉଛୁ।